Friends, good morning. କାଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, କାରଣ କାଲି ଖାଇଲି ବି ନାହିଁ, ଜଲ୍ଦି ଶୋଇପଡ଼ିଲି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓରେ କି ସେମାନେ ଆସିକି ପହଞ୍ଚିଥିଲେ, ବଟ୍ ସୁମି ଆସିନଥିଲା। ଆଉ ଆଜି ବୋଧେ ଆସିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, କାଲି ଏଣ୍ଡ କରିନି, କଣ୍ଟିନ୍ୟୁ କରିବା। ସେ ଆଜି ଆସିବ, କେମିତି welcome କରୁଛୁ, କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଶୋଇ ଉଠିକି ଆସିଥିଲି, ବେଶୀ ଦେରି ଆସିନି, ପାଖରେ ଅଛି, ଘର ପାଖରେ। ବାକି ଜାଣିଛନ୍ତି ତ ଜଙ୍ଗଲ ଏରିଆ। ଆଉ ବସିଛି ଆସିକି ଚୁପ୍। ବହୁତ ଦିନ ହେଲା ଭିଡ଼ିଓ ବନେଇଛି, ବଟ୍ ଦେଇନି। ଏବେ ଚେଷ୍ଟା କରିବି, ଘରକୁ ଆସିଛି ଯେହେତୁ, ଗୋଟେ ଗୋଟେ ଏଡ଼ିଟିଂ କରିକି ଦେବା ପାଇଁ। ଏଇଟା କ'ଣ ହେଇଛି କେଜାଣି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। କି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ସାଙ୍ଗସାଥିଙ୍କୁ ସେୟାର କରିଦେବେ ବ୍ଲଗ୍ଟିକୁ। ଚାଲନ୍ତୁ ଯିବା, କ'ଣ ବନେଇବା ତାଙ୍କ ପାଇଁ। ସକାଳୁ ଫୋନ୍ କରିଥିଲା ଆସିବେ ବୋଲି, ଏବେ ଟାଇମ୍ ହେଇଛି 6:15 ପାଖାପାଖି। ଉଠିବିନି ବୋଲି ଭାବୁଥିଲି, ବଟ୍ ଉଠିଗଲି ସକାଳୁ। ଚାଲନ୍ତୁ, ହନୁ କେମିତି ଖାଇଛି, ଖାଇକି ପୁରା ପକେଇ ଦେଇଛି, ନଷ୍ଟ କରିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଧରିକି ମୁଁ ୱେଟ୍ କରିଛି ଉପରେ, ଆଉ ସେଇପଟେ ଦେଇକି ଏଣ୍ଟ୍ରି କରିବ ନା, ତ ସେଥିପାଇଁ ଉପରେ ୱେଟ୍ କରିଛି ମୁଁ। ଆସିଗଲା।
କେତେ ଆଣିଛୁ ଜିନିଷ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଫାଷ୍ଟ ଗୋଡ଼ ଧୁଆ ହେଉଛି, ତାପରେ
ଆଉ ତମ ମାଉସୀ ଆସିବ।
କାଇଁ ଯାଇଥିଲୁ ବେଟଣି? ପାଣି ବୋହିବା ଲୋକଟା ପଳେଇଲା, ଆଉ କିଏ ବୋହିଦେବା ପାଣି?
ଯା ଯା ମାଛି ପାଖକୁ ଯା, ମାଛି ପାଖକୁ ଯା, ଫୁଲ ଦିଟା ବିଞ୍ଚି ଦେବି, ଯା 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 ମାଛି ପାଖକୁ ଯା, ଯା ମାଛି ପାଖକୁ।
ଏ ରଶ୍ମି।
Hey friends, good morning. ତ ଫ୍ରେଣ୍ଡସ୍, ଗତକାଲିର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମାନେ ସୁମି ଆସିଥିଲା ଆଉ ମୁଁ ମାମୁଁ ଘରେ ଥିଲି। ଆଜିର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ଘରକୁ ପଳେଇ ଆସିଛି। ଆଉ ଆଜି ଟାଇମ୍ ହେଇଛି 7:30। ମୁଁ ଏବେ ଶୋଇ ଉଠିକି ମୁଁ ଭାବିଲି ଟିକେ ପଳେଇ ଆସେ ବୁଲିକି। ଆଜି ତ ପୁଣି ଘର ମାନେ ପଳେଇବି ଡ୍ୟୁଟିରେ। ମାନେ ଆଜି ନେଇ, ଆଜି ତ ଛୁଟି ଅଛି, ମଣ୍ଡେ ଆଜି ଛୁଟି ଅଛି, ବୁଦ୍ଧ ପୂର୍ଣ୍ଣିମା। ତ କାଲି ଯିବି, ବାକି ଆଜି ମୋତେ ଇଭିନିଂରୁ ଯିବା ପାଇଁ ପଡ଼ିବ। ତ ପୁଣି ଖରା ହେଇଯିବ, ମୁଁ ବାଡ଼ିଆଡ଼େ ଆସିପାରିବିନି, ସେଥିପାଇଁ ପଳେଇ ଆସିଛି। ଆଉ କାଲିର କିଛି କ୍ଲିପ୍ସ ଅଛି ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ତାକୁ କେମିତି welcome କରାହେଲା। ବଟ୍ welcome କରିସାରିବା ପରେ ନା ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ମୁଁ ନିଜେ ରୋଷେଇବାସରେ ରହିଗଲି ଆଉ ତାଙ୍କୁ ଖାଇବା ପାଇଁ ଦିଆହେଲା। ତାପରେ ଟିକେ ରେଷ୍ଟ ନେଇକି ମୁଁ ଇଭିନିଂରେ ବାହାରିକି ପଳେଇ ଆସିଲି। ଆଉ ସେ ଯାଇ ବି ନଥିଲା, ମୁଁ ପଳେଇ ଆସିଲି, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ବଟ୍ ଦେଖନ୍ତୁ, ଆମର ଲଙ୍କା ଗଛ ସବୁ ମରିଗଲାଣି। କ'ଣ ପାଇଁ କୁହନ୍ତି ନା ଫ୍ରେଣ୍ଡସ୍, ଯେଉଁଟା ବାଲି ମାଟିଟା ଆଉ ସେଥିପାଇଁ ଗଛ ଗୁଡ଼ା ଏବେ ପୁରା ତାତିକି ଝାଉଁଳି ଯାଉଛି। ସବୁଦିନ ପାଣି ଦେବା ପାଇଁ ପଡ଼ୁଛି। ଆଉ ଫିର୍ ବି ଦେଖନ୍ତୁ, ଏଠି ଲଙ୍କା କେତେ ହେଇଛି, ବହୁତ ସାରା ଲଙ୍କା ହେଇଛି। ଏଇଠି ଦେଖନ୍ତୁ, ବହୁତ ସାରା ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି। ମାନେ କ'ଣ କହିବି, ବହୁତ ହେଇଛି, ବହୁତ ବଢ଼ିଆ ଫଳୁଛି। ବଟ୍ ଏବେ ତ ଆଉ ଗଛ ରହିବନି ଲାଗୁଛି, ସବୁ ମରିଗଲାଣି। ଦେଖେ ପୁଣି ଥରେ ବର୍ଷା ଦିନକୁ ପୁଣି ଥରେ ଲଗେଇବା, ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ତ ଦେଖାଉଛି ଭିଡ଼ିଓ, ଯେବେ ବି ଘରକୁ ଆସୁଛି ବ୍ଲଗିଂ କରୁଛି। ଆଉ ଏଇଠି ଦେଖନ୍ତୁ, କେତେ ବହୁତ ସାରା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ, ଆଉ ପ୍ରାୟ ଅଲମୋଷ୍ଟ ସବୁ ସେୟାର କରିନେଉଛି। ଆଉ ଏବେ ରୁମ୍ର ମାନେ ସେଠି ଯେଉଁ ରହୁଥିଲି ତାପରେ ଭିଡ଼ିଓ ଦେଉଥିଲି, ଏବେ ମୁଁ ରୁମ୍ର ଆଉ ଭିଡ଼ିଓ କରିପାରୁନି। କ'ଣ ପାଇଁ ନା ମୁଁ ଆଗରୁ ଏକା ଥିଲି ଫ୍ରେଣ୍ଡସ୍, ଏବେ ଆଉ ଜଣେ କଲିଗ୍ସ ଆସିଯାଇଛି। ତ ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗେନି କାହା ସାମ୍ନାରେ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ ଆଉ କରିପାରୁନି ଭିଡ଼ିଓ। ତଥାପି ମୁଁ ତାଠୁ ପରମିସନ୍ ନେଇକି ସାଙ୍ଗ ହେଇକି ଭିଡ଼ିଓ କରିବା ଷ୍ଟାର୍ଟ କରିବି। ଆଉ ଆଜି ତ ହୋଲ୍ ଡେ ମୁଁ ଘରେ ଅଛି, ଆଉ ଘରେ ସେମିତି କିଛି ସ୍ପେଶିଆଲ୍ କାମ ବି ନାହିଁ। ଫିର୍ ବି ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି ଯେ କ'ଣ କରୁଛି କ'ଣ ନାହିଁ। ଆଜି ଭାବୁଛି ଟିକେ ହେୟାର କେୟାର ନେବି, ତ ହେୟାର କଟ୍ କରିଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ବାକି ମୁଁ କେମିତି ହେୟାର କଟ୍ କରିଛି ଆଗକୁ ଭିଡ଼ିଓ ବି ଆସିବ, ସେ ସବୁ ମୁଁ ଆପଣମାନଙ୍କୁ କ୍ଲିପ୍ସ ରଖିଛି, ଦେଖେଇବି ସବୁ। ଆଉ ଏଇ ଗାର୍ଡ଼େନ୍ ମୁଁ ଯେବେ ବି ଆସେ ମୋ ଗାର୍ଡ଼େନ୍ର ଭିଡ଼ିଓ କରେ, ସେଥିପାଇଁ ଆଜି ବି କରିନେଉଛି। ମାନେ ବହୁତ ଦିନ ହେଲା ଭିଡ଼ିଓ କରିନି ବୋଲି ନା ହାତ ମୋବାଇଲ ଧରିଲେ ବଥା ହେଉଛି ବହୁତ ଜୋରରେ ଏଥର। ଲଙ୍କା ଗଛ ସହିତ କିଛି ମୁହୂର୍ତ୍ତ। ଚାଲନ୍ତୁ, ଆଜି ଏତିକି ଫ୍ରେଣ୍ଡସ୍, ଭିଡ଼ିଓକୁ ବନ୍ଦ କରିବା। ଆଗକୁ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ଜଏନ୍ କରେଇବି। ଆଜି ଦିନରେ ମୁଁ ହେୟାର କେୟାର ବି କରିବି, ଟିକେ ଆପଣମାନଙ୍କୁ ଦେଖେଇ ନେବି ଭାବୁଛି। ତ ଏବେ ଭିଡ଼ିଓ ମାନେ ବନ୍ଦ କରିବିନି, ହେୟାର କେୟାର କରିସାରିବି, ଦେନ୍ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ କରୁଛି ମୁଁ। ମୋର ବହୁତ ହେୟାର ଫଲ୍ ହେଉଛି, ତ ସେଥିପାଇଁ ଟିକେ ଦେଶୀ। ଏଇଠି ଦେଖନ୍ତୁ, ବହୁତ ସାରା ଭୃସଙ୍ଗ ପତ୍ର ଅଛି। ଭୃସଙ୍ଗ ପତ୍ରରେ ମୁଁ କରିବି, ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ଘରକୁ ଯାଉଛି। ଦେଖିବେ ଆମ ଘରର ହାଲତ କେମିତି ଅଛି, ପୁରା ଦେଖେଇବି ସବୁ କିଛି। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଦେଖିବେ, ସେଥିରେ ବହୁତ ସାରା ଅଛି, ଜାଣିପାରିବେ ମୋ ବିଷୟରେ। ଏଇଟା ଦେଖନ୍ତୁ ଆମ ପୁରୁଣା ଘର।
ଅଲ୍ ହୋମ୍ ଭିଜିଟ୍ ବି ମୁଁ ଆପଣମାନଙ୍କୁ ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଅଛି, ପୂର୍ବରୁ ବହୁତ ଭିଡ଼ିଓ ଅଛି, ବହୁତ ସାରା। ଏ ଘରଟା ଏବେ ବି ଅଛି, 3 ବର୍ଷ ତଳେ ଯେମିତି ଦେଖାଉଥିଲି ସେମିତି ହିଁ ଅଛି। ଏମିତି କିଛି ଅବସ୍ଥା। ଆଉ ଇଏ ରହିଲେ ଆମର ଟୁଆଁ ଟୁଇଁ ବସିଛନ୍ତି ଏଇଠି। ଦେଖନ୍ତୁ, ଆମ୍ବ ଖାଇକି କେମିତି ଟାଙ୍କୁଆ ପକେଇଛନ୍ତି। ଆମ୍ବ ପାଚିଲାଣି, ବହୁତ ସାରା ଆମ୍ବ ହେଇଛି। ଆଉ ଗୋଟେ VIP ପର୍ସନକୁ ଦେଖନ୍ତୁ, ଦେଖିଲେ ନା? ଆଉ ଏଇଟା ଗୋଟେ, ଆଉ ଏଇଠି ଭାତ ବସିଛି। ଆଉ ଗୋଟେ ହେଇଠି ବସିଛି। ଆଉ ଗୋଟେ ଏଇଟା ବାହାରିଲା ଚୁର କରିକି ଘର ଭିତରୁ। ଏମିତି ଅଛି କିଛି। ଚୁଲିରେ ତରକାରୀ କରୁଛି, ପୋଇ ଆଳୁ ବାଇଗଣ। ହେ ଫ୍ରେଣ୍ଡ, ସରି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଦିନ ସାରାରେ କିଛି ବି କରିପାରିଲିନି। ଆଜି ହେୟାରର ବି କେୟାର ନେଇପାରିଲିନି। ଆଉ କାଲି କାମ ଅଛି ବୋଲିକି ଫୋନ୍ କଲେ, ମାନେ ଫିଲ୍ଡ ଭିଜିଟ୍ ଅଛି ବୋଲି ଫୋନ୍ କଲେ, ତ ସେଥିପାଇଁ ପଳେଇ ଆସିଲି। ଏବେ ଜଷ୍ଟ ଆସିକି ବସ୍ରୁ ଓହ୍ଲେଇକି ଚାଲି ଚାଲି ଯାଉଛି, ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ, କାରଣ ଦିନ ସାରା ଆଉ କିଛି ବି କରିପାରିଲିନି। ଭିଡ଼ିଓ 2ଟା ମାତ୍ର ଏଡ଼ିଟ୍ କରିଛି, ଭିଡ଼ିଓ ବି ଏଡ଼ିଟ୍ କରିପାରିଲିନି। ଚାଲି ଚାଲିକା ଯାଉଛି। ତ ଚାଲନ୍ତୁ ରୁମ୍କୁ ଯାଏ। ମାନେ ମୋର କଲିଗ୍ ଯିଏ, ସିଏ ବି ନାହିଁ ବୋଧେ ରୁମ୍ରେ। ଯାଏ, କ'ଣ କେମିତି ସିଚୁଏସନ୍ ହେଇଛି ଦେଖେ। ଦେଖିଲେ ମୁଁ ଆପଣମାନଙ୍କୁ ଜଣେଇବି। ଟାଟା। ଆଉ ଗୋଟେ କଥା ସେୟାର କରିଦେବି। ଆଜି ବସ୍ରେ ବହୁତ ବଢ଼ିଆ ଜଣେ ସ୍ତ୍ରୀ ଲୋକଙ୍କ ସହିତ ଆସିଲି। ବହୁତ ବଢ଼ିଆ, ମାନେ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆଉ ସେ ଝୁମ୍ପୁରା ଆସିଲେ, ତାଙ୍କ ସହିତ ଆସିଲି। ବହୁତ ବଢ଼ିଆ ଥିଲା ଆଜିର ଜର୍ଣ୍ଣି। ସେ ତାଙ୍କ ଇନଷ୍ଟାଗ୍ରାମ ID ବି ଦେଇଛନ୍ତି ଆଉ ଡାକିଥିଲେ ଆମ ଘରକୁ ଚାଲ ବୋଲି, ବଟ୍ ମୁଁ ମନା କଲି। ଆଉ କେବେ ଯିବି କହିବି। ଚାଲନ୍ତୁ,